ନମସ୍କାର, ଜୟ ଜଗନ୍ନାଥ। ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ଏହି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରି ଅଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଆସନ୍ତୁ ଦେଖିବା ଆଜିର ରେସିପି। ଆଜି ଆମେ ଛତୁର ରେସିପି ବନେଇବା। ଛତୁକୁ ଆମେ ସୋରିଷ ମସଲା ଦେଇକି ବନେଇବା। ସେଥିପାଇଁ ତ ଏଠି ଦେଖନ୍ତୁ, ମୁଁ ଛତୁକୁ ନେଇଯାଇଛି। ବର୍ତ୍ତମାନ ଆମେ ଛତୁକୁ ଭଲସେ ବାଛିକି ସଫା କରିକି ନେଇଯିବା। ଦେଖନ୍ତୁ, ଏଠି ସଫା କରିକି ମଧ୍ୟ ନେଇଯାଇଛି ଏବଂ ହଳଦୀ ପାଣିରେ ମଧ୍ୟ ପକାଇ ନେଇଛି। ଛତୁକୁ ଆମେ ହଳଦୀ ପାଣିରେ ପକାଇଲେ ଛତୁରେ ଯେଉଁ ଥିବା ଜୀବାଣୁ ଗୁଡ଼ିକ ମରିଯାଇଥାନ୍ତି। ତେଣୁ ଆପଣମାନେ ହଳଦୀ ପାଣିରେ ହିଁ ଛତୁକୁ ଧୋଇ ନେବା। ତାପରେ ଆମେ ଛତୁକୁ ଭଲସେ ଛାଣି ନେବା। ଦେଖନ୍ତୁ, ଏବେ ତ ମୁଁ ଛତୁକୁ ଛାଣିକି ରଖିନେଇଛି। ଏଇଠି ମୁଁ ପିଆଜକୁ କାଟିକି ନେଇଯାଇଛି। ମୁଁ ଏଇଠି ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କରିକି କାଟିକି ନେଇଯାଇଛି। ତାପରେ ଆମେ ଟମାଟୋକୁ ନେଇଯିବା। ମୁଁ ଏଇଠି ଟମାଟୋକୁ ମଧ୍ୟ ଛୋଟ ଛୋଟ କାଟିକି ନେଇଯାଇଛି। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଆଳୁକୁ ନେଇଯାଇଛି। ମୁଁ ଏଇଠି ଆଳୁକୁ ସିଝେଇକି କ୍ୟୁବ୍ ସାଇଜ୍ର କରିକି କାଟି ନେଇଛି। କଞ୍ଚା ଆଳୁ ଅପେକ୍ଷା ଆମେ ସିଝା ଆଳୁ ତରକାରୀ ଦେଲେ ତ ତରକାରୀଟି ବହୁତ ଭଲ ଟେଷ୍ଟ ଲାଗିଥାଏ। ସେଥିପାଇଁ ମୁଁ ସିଝା ଆଳୁକୁ ନେଇଯାଇଛି। ଏବେ ଦେଖିପାରୁଥିବେ, ମୁଁ ଏଇଠି ଦୁଇଟି କଞ୍ଚା ଲଙ୍କାକୁ ନେଇଛି। ବର୍ତ୍ତମାନ ଆମେ ଏସବୁକୁ ନେଇଗଲେ। ଏବେ ଆମେ ମସଲା ପାଇଁ ମୁଁ ଏଠି ରସୁଣକୁ ଛଡ଼େଇକି ରଖିନେଇଛି, କିଛି ସୋରିଷ ଆଉ କିଛି ଜିରା ଆଉ ଶୁଖିଲା ଲଙ୍କା କିଛି ନେଇଛି। ଏସବୁକୁ ନେଇ ଆମେ ମସଲା ବନେଇବା। ବର୍ତ୍ତମାନ ଆକୁ ଗୋଟେ ପେଷ୍ଟ ବନେଇ ନେଇ ଆସିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏହାର ସବୁର ଗୋଟେ ପେଷ୍ଟ ବନେଇକି ନେଇ ଆସିଲିଣି, ଆମ ସୋରିଷ, ଜିରା, ରସୁଣ ଆଉ ଶୁଖିଲା ଲଙ୍କାର। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରି କରେଇକୁ ବସେଇ ନେବା। କରେଇ ଗରମ ହେଲା ପରେ ଆମେ ଏଥିରେ ସୋରିଷ ତେଲକୁ ପକାଇବା। ସୋରିଷ ତେଲରେ ହିଁ ଆମେ ଛତୁ ତରକାରୀଟିକୁ ବନେଇବା। ସେ ବର୍ତ୍ତମାନ ଆମେ ଛତୁଟିକୁ ଭାଜିବା। ସେଥିପାଇଁ ମୁଁ ଛତୁକୁ ପକାଇ ନେଲି। ଛତୁକୁ ପକାଇ ଆମେ ତାକୁ ଭଲସେ ଭାଜି ନେବା। ଛତୁକୁ ପ୍ରଥମେ ଆମେ ତେଲରେ ଏମିତି ପକାଇ ସାରିଲା ପରେ ଏଥିରେ ହଳଦୀ ଆଉ ଲୁଣ ପକାଇ ନେବା। ସ୍ୱାଦ ଅନୁସାରେ ହିଁ ଲୁଣକୁ ପକାଇବା। ଆମେ ଛତୁକୁ ଅନୁମାନ କରି ହିଁ ଆମେ ଲୁଣଟିକୁ ପକାଇଲେ, ପରେ ଆମେ ତରକାରୀକୁ ଅନୁମାନ କରି ଲୁଣ ଦେବା। ସେଥିପାଇଁ ଆମେ ଲୁଣକୁ ପକାଇ, ଛତୁକୁ ପକାଇ ଭଲସେ ମିଶାଇ ନେବା। ଲୁଣ ଆଉ ହଳଦୀ ମିଶିଲା ପରେ ଛତୁର ଆମର ପାଣି ବାହାରିଥାଏ। ଦେଖିପାରୁଥିବେ କେମିତି ଟିକେ ପାଣି ବାହାରିଛି। ତାପରେ ଆମର ଛତୁଟି ଭାଜି ହୋଇଯିବ। ବର୍ତ୍ତମାନ ତ ଆମର ଛତୁଟି ଭାଜି ହୋଇ ଆସିଲା। ଏବେ ଆମେ ଏହାକୁ ବାହାର କରିନେବା। ବର୍ତ୍ତମାନ ଆମେ ଗରମ କରେଇରେ ଆମେ ତେଲକୁ ପକାଇ ନେବା। ସୋରିଷ ତେଲ ପକାଇଲା ପରେ ଆମେ ଏଥିରେ ଶୁଖିଲା ଲଙ୍କାକୁ ଦେବା। ତାପରେ ଆମେ ଏଥିରେ କିଛି ଫୁଟଣ ଫୁଟେଇଲେ, ସୋରିଷ ଆଉ ଜିରା। ତାପରେ ଆମେ ପିଆଜକୁ ପକାଇଲେ। ପିଆଜ ଯେଉଁ ଆମେ ଛୋଟ ଛୋଟ କରିକି କାଟିକି ରଖିନେଇଥିଲେ, ସେଇ ପିଆଜ କଟାକୁ ଆମେ ପକାଇ ନେଲେ। ବର୍ତ୍ତମାନ ପିଆଜ ଭାଜି ହୋଇ ଆସିଲା ପରେ ଆମେ ଏଥିରେ ଟମାଟୋକୁ ପକାଇବା। ପିଆଜକୁ ବେଶୀ ସମୟ ଭାଜିବାନି, ଟିକେ ହାଲକା ଭାଜିଲା ପରେ ଆମେ ଟମାଟୋକୁ ପକାଇ ନେବା। ଟମାଟୋ ପକାଇକି ଏହାକୁ ମଧ୍ୟ ଟିକେ ହାଲକା ଭାଜି ନେବା। ବର୍ତ୍ତମାନ ଆମେ ଏଥିରେ ହଳଦୀକୁ ପକାଇ ନେବା। ଆମେ ତରକାରୀକୁ ଅନୁମାନ କରି ହିଁ ହଳଦୀକୁ ପକାଇଲେ। ତାପରେ ଆମେ ଏଥିରେ ଲୁଣକୁ ପକାଇ ନେବା। ଆମେ ଯେହେତୁ ଆଗରୁ ଛତୁ ଭଜାରେ ଲୁଣ ପକାଇଥିଲେ ଏବଂ ତରକାରୀକୁ ଅନୁମାନ କରି ହିଁ ଲୁଣ ପକାଇଲେ, ଏବେ ଆମେ ଲଙ୍କାଗୁଣ୍ଡକୁ ପକାଇ ନେବା। ମୁଁ ଏଠି କାଶ୍ମୀରୀ ଚିଲି ପାଉଡ଼ରକୁ ପକାଇ ନେଲି। ଆମେ ଆଉ 2ଟା କଞ୍ଚା ଲଙ୍କା ଯେଉଁ ରଖିଥିଲେ, ତାକୁ ମଧ୍ୟ ପକାଇ ନେବା। ଏସବୁକୁ ପକାଇ ଆମେ ଭଲସେ ଟିକେ ମିଶାଇକି ଏମିତି ଭାଜି ନେବା। ଏବେ ଆମେ ଏଥିରେ ସୋରିଷ ମସଲା ପେଷ୍ଟକୁ ପକାଇ ନେବା। ମୁଁ ଏଠି 2ରୁ 3 ଚାମଚ ସୋରିଷ ମସଲା ପେଷ୍ଟକୁ ପକାଇ ନେଲି। ତାକୁ ଆମେ ହାଲକା ଗୋଟେ ମିନିଟ୍ ପାଇଁ ଏମିତି ଟିକେ ଭାଜି ନେବା। ଏବେ ଆମେ ଏଥିରେ ପାଣିକୁ ଦେଇଦେବା। ଦେଖନ୍ତୁ, ଏଇଟା ଶୁଖିଲା ଅଛି, ତେଣୁ ଆମେ ଏଥିରେ ପାଣିକୁ ଦେଇଦେବା। ଟିକେ ଅଳ୍ପ ପାଣି ଦେଲା ପରେ ଆମେ ଏଥିରେ ଆଳୁ ସିଝାକୁ ପକାଇବା। ଆଳୁ ସିଝାକୁ ପକାଇକି ତାକୁ ଭଲସେ ମଧ୍ୟ ଆଳୁକୁ ମସଲା ସହ ମିଶାଇ ନେବା। ଏବେ ଆମେ ଦେଖନ୍ତୁ, ଏଥିରେ ଛତୁକୁ ମଧ୍ୟ ପକାଇ ନେବା। ଯେଉଁ ଭଜା ଆମର ଛତୁ ରଖିଥିଲେ, ସେ ଛତୁକୁ ପକାଇ ନେବା। ଛତୁକୁ ଆଉ ଆଳୁକୁ ମିଶାଇକି ଆମେ ଭଲ ସେମିତି ଘାଣ୍ଟି ନେବା, ଯେମିତିକି ମସଲାଟି ଛତୁ ଆଳୁ ସହ ଭଲସେ ମିଶିଯିବ। ଭଲସେ ମିଶିଗଲା ପରେ ଆମେ ଏଥିରେ ପାଣିକୁ ଦେଇଦେବା। ବର୍ତ୍ତମାନ ଆମେ ପାଣିକୁ ଦେଇଦେଲେ। ଦେଖନ୍ତୁ, ଆମ ଛତୁକୁ ଅନୁମାନ କରି ହିଁ ପାଣିଟିକୁ ଦେଲି। ଆମେ ବେଶୀ ପାଣି ହେଇଥାଏ ଦେବାନି, କାରଣ ଛତୁ ତରକାରୀରେ ବେଶୀ ପାଣି ଦେଲେ, ବେଶୀ ଝୋଳ ରହିଲେ ହିଁ ଛତୁଟା ଭଲ ଲାଗିନଥାଏ। ତେଣୁ ଛତୁରେ କମ୍ ପାଣି ଦେଲେ ହିଁ, ଛତୁଟି ଲାଗି ଲାଗି ରହିଲେ ହିଁ ଛତୁଟି ଭଲ ଲାଗିଥାଏ। ଦେଖନ୍ତୁ, କେବଳ ସୋରିଷ ସିଝିବା ପାଇଁ ହିଁ ମୁଁ ପାଣିଟିକୁ ଦେଲି। ସୋରିଷଟି ଯଦି ଭଲସେ ସିଝିଲା, ଛତୁ ତରକାରୀଟି ଭଲ ଟେଷ୍ଟ ଲାଗିବ, ନହେଲେ ମସଲିଆ ସ୍ମେଲ୍ ହେବ ସୋରିଷର। ଦେଖିପାରୁଥିବେ, ଆମର ତ ଫୁଟି ଆସିଲାଣି। ପାଖାପାଖି ଆକୁ 10ରୁ 15 ମିନିଟ୍ ପାଇଁ ଫୁଟେଇ ନେବେ। ଏବେ ତ ଆମର ଫୁଟିକି ସୋରିଷଟି ଶୁଖିଲା ହେଇ ଆସିଲାଣି। ଏବେ ଆମର ଦେଖନ୍ତୁ, ଛତୁକୁ ବର୍ତ୍ତମାନ ଲାଗି ଲାଗିକା ବର୍ତ୍ତମାନ ରହିଛି। ଏବେ ଆମର ପ୍ରସ୍ତୁତ ହେଇଗଲା ଛତୁ ତରକାରୀ। ବର୍ତ୍ତମାନ ଆପଣମାନେ ଏହି ଛତୁ ତରକାରୀକୁ ଘରେ ବନାନ୍ତୁ। ଏହି ସୋରିଷ ମସଲା ଛତୁ ତରକାରୀକୁ କେମିତି ଲାଗିଲା, ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ନମସ୍କାର। ପୁଣି ଦେଖାହେବା ଆଗାମୀ ନୂଆ ରେସିପିରେ।